ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ପ୍ରଶାସନ। କେଦାରପଲ୍ଲୀରେ ଥିବା ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ଗତ ଫେବୃଆରୀ 16 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ହତ୍ୟା କରାଯାଇଥିଲା। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। ଏବେ ଅଭିଯୁକ୍ତଙ୍କ ଘର ଭଙ୍ଗାଯାଇଛି। ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ପ୍ରଶାସନ। କେଦାରପଲ୍ଲୀରେ ଥିବା ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ଗତ ଫେବୃଆରୀ 16 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜାନୁଆରୀ 8ରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ହତ୍ୟା କରାଯାଇଥିଲା। ତେବେ ପୋଲିସ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। ଏବେ ଅଭିଯୁକ୍ତର ଘର ଭଙ୍ଗାଯାଇଛି। ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ପ୍ରଶାସନ। କେଦାରପଲ୍ଲୀରେ ଥିବା ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ଗତ ଫେବୃଆରୀ 16 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ହତ୍ୟା କରାଯାଇଥିଲା। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। ଏବେ ଅଭିଯୁକ୍ତଙ୍କ ଘର ଭଙ୍ଗାଯାଇଛି। ସହଦେବ ନାୟକ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ପ୍ରଶାସନ। କେଦାରପଲ୍ଲୀରେ ଥିବା ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ଗତ ଫେବୃଆରୀ 16 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜାନୁଆରୀ 8ରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ହତ୍ୟା କରାଯାଇଥିଲା। ତେବେ ପୋଲିସ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। ଏବେ ଅଭିଯୁକ୍ତର ଘର ଭଙ୍ଗାଯାଇଛି।